ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ସତ କାଢୁଛି ସିବିଆଇ। 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ସତ ଉଗାରୁଛି ସିବିଆଇ। 3 ଦିନିଆ ରିମାଣ୍ଡରେ 4 ଦଲାଲଙ୍କ ସମେତ 2 ପରୀକ୍ଷାର୍ଥୀଙ୍କୁ ସାମ୍ନାସାମ୍ନି ଜେରା। ସ୍କାମର ମାଷ୍ଟର ମାଇଣ୍ଡ ଏବଂ ରି ମାଷ୍ଟରଙ୍କ ସମ୍ପର୍କରେ ଖୋଜୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଆଜିଠୁ ଧାନ କିଣା। ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ଆଜିଠୁ ଆରମ୍ଭ ହେବ ଚଳିତ ବର୍ଷର ଖରିଫ ଧାନ ସଂଗ୍ରହ। ସମ୍ବଲପୁର ଜିଲ୍ଲାର 49,000ରୁ ଅଧିକ ଚାଷୀଙ୍କୁ ଆସିଲା ଟୋକନ। ମିଲରଙ୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କର ଆଲୋଚନା। ସେପଟେ ବରଗଡ଼ରେ ଟୋକନ ମିଳିନଥିବାରୁ ବଢ଼ିଲା ଦ୍ୱନ୍ଦ୍ୱ। ଆସିବ ଅତିରିକ୍ତ ବଜେଟ୍। ବିଧାନସଭାରେ ଆଗତ ହେବ ପ୍ରାୟ 10,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ଗୃହରେ ଉଦ୍ବୋଧନ ପରେ ରାଜଭବନରେ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ଡିନର ପାର୍ଟି। ମୁଖ୍ୟମନ୍ତ୍ରୀ, ବାଚସ୍ପତି, ମନ୍ତ୍ରୀ, ବିଧାୟକ ସାମିଲ। ସହର ମୁହାଁ ଜଙ୍ଗଲୀ ଜନ୍ତୁ। ନୂଆପଡ଼ାରେ ରାସ୍ତାରେ ବୁଲୁଛି ଦୁଇଟି ଭାଲୁ। ଦୋକାନରେ ପଶିଲେ, ଏଣେ ତେଣେ ଦୌଡ଼ିଲେ। ଭାଲୁକୁ ଦେଖି ଲୋକେ ଛାନିଆ। ସେପଟେ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ ହାତୀ, ବ୍ୟାପକ ଫସଲ ନଷ୍ଟ, ଘଉଡ଼ାଇବାକୁ ଲାଗିଛନ୍ତି ଲୋକେ। ଓ କି ଶୀତ! ବିଳମ୍ବରେ ଆସିଲା କିନ୍ତୁ ଧରାଇଲା ଥଣ୍ଡା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଶୀତ ଲହରୀ। ଘନ କୁହୁଡ଼ିରେ ଘୋଡ଼ାଇ ରହିଛି ସବୁକିଛି। ରାଜ୍ୟରେ 10 ଡିଗ୍ରୀ ତଳେ 6 ସହରର ତାପମାତ୍ରା। ପଶ୍ଚିମରେ ପ୍ରଭାବ ଟିକେ ଅଧିକ। ଓଡ଼ିଶାରେ ବାହାରିଲା କ୍ୟାନ୍ସର ମେଡିସିନ। ମାରାତ୍ମକ କ୍ୟାନ୍ସର ସହିତ ଏଣିକି ଲଢ଼ିବା ହେବ ସହଜ। ରାଉରକେଲା ଏନ୍ଆଇଟି ତିଆରି କଲା କର୍କଟ ରୋଗର ଔଷଧ। କେମୋର କଷ୍ଟକୁ ବି ଦୂର କରିବ ଏହି ଔଷଧ। ସଫଳ ହେଲା 2 ବର୍ଷର ଗବେଷଣା। ଝଟକିବ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରର ଐତିହ୍ୟର ହେବ ଆଲୋକୀକରଣ। 10 କିଲୋମିଟର ଦୂରରୁ ଦେଖାଯିବ ଶ୍ରୀମନ୍ଦିର। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଡିପିଆର୍ ପ୍ରସ୍ତୁତ। ଖର୍ଚ୍ଚ ହେବ 17 କୋଟିରୁ ଅଧିକ। ନୂଆ ରୂପରେ ଝଟକିବ ଶ୍ରୀମନ୍ଦିର ସମେତ ପରିକ୍ରମା ପ୍ରକଳ୍ପ। ଏବଂ ପୁଅ ଦେଶୀକୁ ଝିଅ ବିଦେଶୀ। ଓଡ଼ିଆ ପୁଅଙ୍କ ପ୍ରେମରେ ଦିୱାନା ୟୁରୋପ ଝିଅ। ସ୍ଲୋଭାକିଆରୁ ପାରଳାଖେମୁଣ୍ଡିକୁ ଦୌଡ଼ି ଆସିଲେ ଏନା। ସିଙ୍ଗାପୁରରେ ଭେଟଘାଟରୁ ହୋଇଥିଲା ପ୍ରେମ। ହିନ୍ଦୁ ରୀତିନୀତିରେ ହେଲା ଉଭୟଙ୍କର ବିବାହ।